ଦିନ ପରେ ମୁଁ ଘରକୁ ଆସିଛି। ମାନେ ବହୁତ ଦିନ, ମାନେ 4-5 ମାସ। କେତେ ମାସ ପରେ ଘରକୁ ଆସିଲି ମୁଁ? 3 ମାସ ପରେ ବୋଧେ ମୁଁ ଘରକୁ ଆସିଛି। ନହେଲେ ସବୁବେଳେ ମୁଁ ଭୁବନେଶ୍ୱରରେ ରହିଯାଏ। ବିଜୟ କାମ ଥିଲେ ଭୁବନେଶ୍ୱର ବିଜୟ ପାଖରେ ରହିଯାଏ, ଘରକୁ ଆସେନି। ଆଜି ମୋତେ ମୋ ଭଉଣୀ ମୋତେ ଏତେ ସମ୍ମାନର ସହିତ ମୋତେ ସେ ତୁ କହିଲା, ମୋତେ ବହୁତ ଖରାପ ଲାଗିଲା ଯେଉଁ ଜିନିଷଟା। ସେଥିପାଇଁ ମୋ ମା ମୋତେ ସପୋର୍ଟ କରୁଛି। ମା, ସେ ମୋତେ କାହିଁ ତୁ କାହିଁ କହୁଛି ଯେ?
ତାକୁ ବା ଔଷଧ ଦରକାର କହିଲି। ଏବେ ତୁ କହିଲା ଢାଇ ଢାଇ ଦି ଚାରିଟା ଧରିକି ଛାଡ଼ି।
ମାଡ଼ ଦରକାର।
ନାଇଁ, ମାଡ଼।
କୁକୁର ମୁହିଁଟା ସେ। ଆମର ଗୋଟେ ଯାଜପୁରରେ ଗୋଟେ ଭଉଣୀ ଅଛି, ସେ ମୋତେ କୁକୁର ମୁହାଁ ଡାକେ। ୟା ନାଁ ହଉଛି କୁକୁର ମୁହିଁ। ମୁଁ ପବ୍ଲିକାଲି ଡିକ୍ଲେୟାର କଲି କୁକୁର ମୁହିଁଟା।
ମୁଁ ଭଲ ମୁହିଁଟେ ଯା।
ସେ ପିଲା ବେଳେ ଲଗାଲ ଖେଳୁଥିଲା ଏମିତି କଣ ଏଇଠି ସେଇଆ।
ଚନ୍ଦନ, କଣ ଆ ପାଇଁ କିଛି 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 ଗୋଟେ କିଛି ଗୋଟେ ଭାଇ, ମୁଁ ବ୍ଲଗରେ ଛାଡ଼ିବି କିନ୍ତୁ ଏଇଟା।
ସେମିତି କହିଲେ ମେକଅପ୍ କରିବିନି ମୋ ସପୋର୍ଟରେ ଯାଅ।
ଆ ବିଷୟରେ ଭାଇ ଯେତେ ଖରାପ କହିପାରିବ ଭାଇ, ମୋ ସେ ମତେ ତୁ କହିଦେଲା ସେ। How is it possible?
କେତେ ଗୁଡା କାମ କଲୁ, ମାନେ କୋଉ ଭଳିଆ କୋଉ ଭଳିଆ ଲୋକ ମତେ କେମିତି କଥା କହିଲୁ?
ମତେ ତୁ କରିଦେଲୁ। ମୁଁ ବ୍ଲଗ କରୁଛି, ମତେ କେତେ ଲୋକ ଅଛନ୍ତି ଭାଇ ବୋଲି କଣ ତୁ କହିବ? ତୁରେ କଣ ସମ୍ମାନ ଦରକାର ମତେ, ସମ୍ମାନ। ତାକୁ କେମିତି ଝଗଡ଼ା କରୁଛନ୍ତି ମା ନାତୁଣୀ ଦେଖୁଛ ତ। ମତେ ସବୁବେଳେ ତୁ ତା କହୁଛି ସାନ ଭଉଣୀ କି।
ସମସ୍ତେ ତୁ ତା ବଡ଼ ହେଲା, ସମସ୍ତେ କାଇଁ ତୁ ତା କରିବ?
ସମସ୍ତେ ନାଇଁ, ତାକୁ ବି।
ତୋ ବଡ଼ ଭାଇ ଠାରୁ ତୁ କହିବୁ ତୁ।
ମୋ ଭାଇ, ମୋ ଭାଇକି ତୁ କହିବିନି?
ଆଉ କଣ, ମୋ ଭାଇକି ମୁଁ ତୁ ତା ବୋଲି କହିବେନି? ଦରକାର ପଡ଼ିଲେ ଦି ଦେବି ଆଉ।
ନା ନା, ବାଡିଆ ବାଡିଆ ହଉନି।
ଡେଲି ମୁଁ ଆସିଛି ଗୋଟେ 4 ମାସ ପରେ ଘରକୁ, ଝଗଡ଼ା ଚାଲିଛି ମା ନାତୁଣୀଙ୍କର।
କଣ?
ଆଲୋ, ଏଣିକି ହୁସିଆର ହେଲ। ଯେମିତି କଥା କହିବ ସମସ୍ତେ ଯେମିତି କଥା ପସନ୍ଦ କରିବେ, ସେମିତି କହିବ ନା ଆଉ।
ସମସ୍ତେ ପସନ୍ଦ କରିବେ। ଏ ଭାଇ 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 କିଛି କହିବନି।
ଆଉ କଣ କହିବି? ଆଜି ନ ଆଜି କାଲି ସେ ପୁଣି କହିବ, ମନ ଏଡ ବଡ ହାଣ୍ଡି ଭଳିଆ ମୁହଁ କରିବ, କହିବ ଆଉ ମୁଁ କଣ କହିପାରିବି?
ହଁ, ଏଣିକି ତମେ ସବୁ ହୁସିଆର ହେବ। ଯେମିତି କେମିତି କଥା କହିଲେ ଭାଇ ମନକୁ ଖୁସି ଲାଗିବ।
ଭାଇ ଖୁସି ହୁଏ, ଭାଇକି ତୁ କହିଲେ ଭାଇ ଖୁସି।
ମୁଁ ତ ଜମା ଖୁସି ନାହିଁ।
ଏଠି ଭାଇକି ହିଁ ପଚରାଯିବ, ଭାଇଙ୍କର ଓପିନିଅନ କଣ?
ନା, ମୋର ଓପିନିଅନ, ମୋର ଭାଇ ମୁଁ ଖୁସି ନାହିଁ, ମୁଁ ଖୁସି ନାହିଁ। ସମ୍ମାନ ଦେ।
ପ୍ରୋଟିନ ଦେଇଦେଲେ ଖୁସି।
ପ୍ରୋଟିନ ଦବୁ? ମୋ ପ୍ରୋଟିନ ଆସିଛି 6000 ଟଙ୍କା ଅନ୍
ଆମର ପଇସା ହେଲେ ମୁଁ ଦେବି।
ପଇସା ଭାଇ, ଏ ପଇସା ଟଙ୍କା ଚାଲିଲେ।
ସେ ଟଙ୍କା ହେଲେ ଦେବି।
ଟଙ୍କାଟା ରୋଜଗାର ନାହିଁ, 5 ଟଙ୍କାର କଥାବାର୍ତ୍ତା ଦଉଛ ଆଉ।
ଏ ରୋଜଗାର ମୁଁ କଲିଣି, କହିବୁନି ସେମିତି ନାଚ ଶିଖେଇକି ରୋଜଗାର।
ଓ ମାଇ ଗଡ୍, ଏ ନାଚ ସାରା ଭିଡ଼ିଓଟା ଦେଖିଦେବେ ଯଦି ଟେନସନ୍ ହେଇଯିବେ।
ସାରଙ୍କ କ୍ଲାସରୁ ଗେଟ୍ ଆଉଟ୍ ହେଇଯାଇଛି।
ଓକେ, ତାହେଲେ ଠିକ୍ ଅଛି, ଚଳିବ।
ତୁ ବଡ଼ ନାତି ଯାହା କଥା କହୁଛୁ, ମୁଁ ଆଉ କେତେବେଳେ ଯାଇଥାନ୍ତି ତ ଦାନ୍ତ ଭାଙ୍ଗି ଦେଇଥାନ୍ତି।
ଦରକାର ସେ।
ମୋ ଦାନ୍ତ ଭାଙ୍ଗିକି ତମ ପାଟିରେ ଲଗେଇଦବା ଆଉ।
ମୋ ଅଛି ସବୁ।
ନା ନା, ଲଗେଇଦବା।
ଲଗଉନୁ।
ମୋ ଦାନ୍ତ ଭାଙ୍ଗିକି ତମ ଦାନ୍ତ ତମ ପାଟିରେ କିନା ଫିକ୍ସ କରିଦବ, ତାକୁ ଚୋବେଇବ, ସବୁ ଖାଇବ ଆଉ।
ହଁ।